ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବୃଷ ଲଗ୍ନ, ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର।
ଆଜ୍ଞା।
ପ୍ରଥମରେ ସୂର୍ଯ୍ୟ, ବୃହସ୍ପତି, ଶନି।
ରବି?
ରବି, ବୃହସ୍ପତି, ଶନି।
ରବି, ବୃହସ୍ପତି ଏବଂ ଶନି। ତାପରେ?
ଦ୍ୱିତୀୟରେ ରାହୁ, ବୁଧ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିଛି ନାହିଁ। ଅଷ୍ଟମରେ ଚନ୍ଦ୍ର, ମଙ୍ଗଳ, କେତୁ।
ଚନ୍ଦ୍ର, ମଙ୍ଗଳ, କେତୁ।
ଦ୍ୱାଦଶରେ ଶୁକ୍ର।
ଦ୍ୱାଦଶରେ ଶୁକ୍ର।
ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି।
କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ସିଏ IIT, ନାଇସର ଏଇଥିପାଇଁ ଇଣ୍ଟରେଷ୍ଟେଡ ଅଛି। ଆଉ ତାକୁ ହଷ୍ଟେଲରେ ଛାଡ଼ିଲେ ହବ ନା ନାହିଁ? ଆଉ ଏଇ ଇୟର ତ ହେଲାନି, ନେକ୍ସଟ ଇୟରଟା ତାର ହବ ନା ନାହିଁ? ସେ ଏବେ +2 ଜଷ୍ଟ ପାସ୍ କଲା 91%, ଆଉ ଏତେ ଭଲ ରେଜଲ୍ଟ ବି କଲାନି ତା ଅନୁସାରେ। ଆଉ କୋଉଠି ହବ, ଷ୍ଟେଟ୍ ଭିତରେ ହବ ନା ବାହାରେ ହବ, IIT ଯଦି ହେଲା ବି?
ଟିକେ ଏତେ କ୍ୱେଶ୍ଚନ୍ ପଚାରିଲେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍।
ସିଓର
ଆପଣ ନିଜେ ଜାଣିଛନ୍ତି ଯେ ଆପଣ ବହୁତ ଅସ୍ପଷ୍ଟ ଭାବରେ ପଚାରୁଛନ୍ତି। ଆଉ ଥରେ ଟିକେ ସମୟ ନେବା, ଆଉ ଥରେ କ୍ୱେଶ୍ଚନ୍ସଟା ପଚାରିବା, ଟିକେ ବହୁତ ସ୍ପଷ୍ଟ ଭାବରେ ପଚାରିବା। ଗୋଟିଏ କ୍ୱେଶ୍ଚନ୍ ପଚାରନ୍ତୁ, କ'ଣ?
ଆଜ୍ଞା, ସେ IIT ପାଇଁ ଇଣ୍ଟରେଷ୍ଟେଡ, ତାକୁ ହଷ୍ଟେଲରେ ଛାଡ଼ିଲେ ହବ ନା ନାହିଁ? ଆଉ ସେ ପାଇବ ନା ନାହିଁ?
ଆଚ୍ଛା, ହଷ୍ଟେଲରେ ଛାଡ଼ିଲେ IIT ହବ କି ନାହିଁ?
ନାଇଁ, ସିଏ ତାକୁ ହଷ୍ଟେଲରେ ଘରେ ରଖି ପଢେଇବା ନା ଦୂରରେ ପଠେଇବା?
ହଁ, ସିଏ ହେଲା ଗୋଟିଏ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି IIT ହବ କି ନାହିଁ। ଆଚ୍ଛା, ତୃତୀୟ କ୍ୱେଶ୍ଚନ୍ କ'ଣ?
ଆଉ ତା ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ ଫ୍ୟୁଚର?
ଆରେ ବାପରେ, ଏତେ ଗୁଡ଼େ କ୍ୱେଶ୍ଚନ୍ର ମ୍ୟାଡ଼ାମ୍ ଆନ୍ସର ଦେବା।
ସାର୍, କେତେ ଦିନ ପରେ ଲାଗିଲା ଫୋନ।
ଆଚ୍ଛା ହଉ, ହଷ୍ଟେଲରେ ରହିବା ଗୋଟେ ମଣିଷର ଜାତକରୁ ବିଶେଷ କରିକି ଜଣାପଡ଼ିବା କଥା ନୁହେଁ। ଯଦି ଜାତକରେ ବହୁତ ଖରାପ ଯୋଗ ଅଛି, ଯେମିତିକି କୌଣସି ପିଲା ସହିତ ମିଶିବାର, ଡ୍ରଗ୍ସ ଖାଇବାର କିମ୍ବା ଆଲକୋହଲ ନେବାର ଏମିତି କିଛି ସୂଚନା ମିଳେ, ତାହେଲେ ଆମେ ତାକୁ ମନା କରୁ ଯେ ଆପଣ ତାକୁ ହଷ୍ଟେଲରେ ଛାଡ଼ିବେ ନାହିଁ। ବଟ୍ ଏଇ ଜାତକରେ ସେମିତି କିଛି ସୂଚନା ନାହିଁ, ତେଣୁ ହଷ୍ଟେଲରେ ରହିବାରେ କୌଣସି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ହଷ୍ଟେଲରେ ରହିଲେ ଯେ ଗୋଟେ ପିଲା IIT ପାଇବ, ସେମିତି କୌଣସି ଜାଗାରେ ବିବରଣୀ ନାହିଁ। ତ ପ୍ରଥମ କଥା ହେଉଛି ପିଲା ହଷ୍ଟେଲରେ ରହିପାରିବ। ଦ୍ୱିତୀୟ କଥା ଦେଖିବା IIT ପାଇବ କି ନାହିଁ। କ'ଣ ଏଇ ଟାଇପ୍ର ଜାତକର ପିଲାମାନେ IIT ଲେବୁଲର ପିଲା କି? ୟା ଜାତକର ଉଚ୍ଚରେ ଗୋଟେ 12th ହାଉସ୍ରେ ଶୁକ୍ର ଅଛି, ଯାହାକି ତା ଲଗ୍ନାଧିପତି ନିଜର ସ୍ଥାନଠାରୁ ଦ୍ୱାଦଶ ଭାବରେ ଅଛନ୍ତି। ତ ପିଲା ସ୍ୱତଃ କୌଣସି ନା କୌଣସି କ୍ଷେତ୍ରରେ ଷ୍ଟ୍ରଗଲ୍ କରିବ। ତ ପାଠ ପଢ଼ିବା ପାଇଁ ଷ୍ଟ୍ରଗଲ୍ ହଉ, କର୍ମକ୍ଷେତ୍ରରେ ଷ୍ଟ୍ରଗଲ୍ ହଉ, ୟା ଡେଫିନେଟଲି ହେବ। କିନ୍ତୁ ଉଚ୍ଚର ଶୁକ୍ର ୟାକୁ ଜାତକରେ ଖୁବ୍ ବୁଲେଇବା, ବଡ଼ ବଡ଼ ଜାଗାକୁ ନେବା, ଖୁବ୍ ଯେଉଁ ଟ୍ରାଭେଲ୍ କରେଇବା, ଏଗୁଡ଼ିକ ବିଶେଷ ଭାବରେ ଦେଖାଦିଏ। ଲଗ୍ନରେ ରବି ଆଡମିନିଷ୍ଟ୍ରେଟିଭ୍ କ୍ୱାଲିଟିକୁ ବୁଝାଏ, ବୃହସ୍ପତି ପ୍ରସ୍ପରିଟି ଲେବୁଲକୁ ବୁଝାଏ ଏବଂ ଶନି କୌଣସି ନା କୌଣସି ବଡ଼ ଇଞ୍ଜିନିୟରିଂ କଲେଜ ବା ଡିଗ୍ରୀ କଲେଜରେ ଦେଖାଯାଉଛି। ତ ମୋଷ୍ଟଲି ଆପଣ ଯଦି ପଚାରିବେ, IIT କିମ୍ବା NIT ପରି ଜାତକ ଦେଖାଯାଉଛି। ତେଣୁକରି ଏଇ ଜାତକରେ ଏଇ ଦୁଇଟି ସ୍ତରରେ ଏକ୍ଜାମ୍ ଦେଇପାରିବ ଏବଂ ଏଇ ଜାଗାରେ ଏକ୍ଜାମ୍ ପାଇପାରିବ। ବାକି ରହିଲା ଫାଇନାନ୍ସିଆଲ ସ୍ଥିତି କ'ଣ ରହିଛି ଏ ଜାତକରେ। ୟା ଜାତକର ଲଗ୍ନ ଭାବ, ୟାର 11th ହାଉସ୍ର ଲର୍ଡ଼, ଯାହାକୁ ଫାଇନାନ୍ସିଆଲ ସ୍ଥିତି କୁହାଯାଏ, 11th ହାଉସ୍ର ଲର୍ଡ଼ ଲଗ୍ନାଧିପତିଙ୍କ ସ୍ଥାନରେ ଅଛନ୍ତି ଏବଂ ଲଗ୍ନାଧିପତି ଶୁକ୍ରଙ୍କ ସ୍ଥାନରେ ବୃହସ୍ପତି ରବି ଏବଂ ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଏପଟେ ମଙ୍ଗଳ ଯିଏକି 12th ହାଉସ୍ର ଲର୍ଡ଼, ଏଠି ହାଉସ୍ ଅଫ୍ ଏକ୍ସଚେଞ୍ଜ ହେଇଯାଇଛି, ଯେମିତିକି ଲଗ୍ନାଧିପତି ଦ୍ୱାଦଶରେ, 11th ହାଉସ୍ର ଲର୍ଡ଼ ଲଗ୍ନରେ ଏବଂ ଦ୍ୱାଦଶର ଲର୍ଡ଼ ଉପରେ ଖରାପ ପ୍ରଭାବ ଅଛି, ଯେମିତି ଚନ୍ଦ୍ରମା ଏବଂ କେତୁଙ୍କର। ଏ ଜାତକରେ ମୋଟାମୋଟି ଭାବରେ ରାହୁଙ୍କ ପାଇଁ ଏବଂ କେତୁଙ୍କ ପାଇଁ ଉପଚାର କରିବା ଦରକାର। ପ୍ରଥମ ଘରର ରୁଟିକୁ କୁକୁରମାନଙ୍କୁ, ବାହାରେ ବୁଲୁଥିବା କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। କିଛି ନା କିଛି ଚଣା ଡାଲି କୌଣସି ନା କୌଣସି ଛାତ ଉପରେ ରଖିଦେଇକି ଆସନ୍ତୁ, ପାରା କୁଆ ଏମାନେ ଖାଇବା ପାଇଁ। ଜାତକ ପାଇଁ ବହୁତ ମୂଲ୍ୟବାନ। ରାହୁ ଏବଂ କେତୁଙ୍କ ଉପଚାର ସଦାସର୍ବଦା କରୁଥିବା ଉଚିତ। ପ୍ରମେୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପ୍ରମେୟା ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି ବୋଧେ। ଆମେ ଚର୍ଚ୍ଚା କରୁଛେ ଏଇ ପ୍ରକାର ଜାତକରେ ଯେତେବେଳକୁ ପିଲାମାନଙ୍କ ଜାତକ କ'ଣ IIT ପାଇବ, କ'ଣ ମେଡ଼ିକାଲ ପାଇବ, ମେଡ଼ିକାଲ ପାଇବ କି ନାହିଁ, IIT ପାଇବ କି ନାହିଁ। ଏଇ ଯେଉଁ ଜାତକରେ ଆପଣ ଯେତେବେଳେ ବି ମୋ ସହିତ କଥା ହୁଅନ୍ତି, ମୁଁ ଆପଣଙ୍କୁ ଗୋଟେ ସଠିକ୍ ବା ଏକ୍ଜାକ୍ଟ ଜିନିଷ କହେ ନାହିଁ, ମେଡ଼ିକାଲ ପାଇବ କି ନାହିଁ କହେ ନାହିଁ, କିମ୍ବା ଇଞ୍ଜିନିୟରିଂ ପାଏ କି ନାହିଁ କହିବ ନାହିଁ। କିନ୍ତୁ ଅନେକ ଜାତକରେ ଦେଖିଛି, ଅନେକ ଜ୍ୟୋତିଷମାନଙ୍କୁ ଦେଖିଛି, ଯେଉଁମାନେ ଲେଖିଦିଅନ୍ତି ଜାତକରେ ଇଏ ମେଡ଼ିକାଲ ପାଇବ ଏବଂ ଠିକ୍ ମେଡ଼ିକାଲ ଏଣ୍ଟ୍ରାନ୍ସ ପରେ ସେ ମେଡ଼ିକାଲ ପାଏନି। ତ କ'ଣ ହୁଏ, ପିଲା ଭିତରେ ବହୁତ କନଫିଡେନ୍ସ ବା ଓଭର କନଫିଡେନ୍ସ ଭର୍ତ୍ତି କରିଦିଆଯାଏ, ହଁ ତୁ ମେଡ଼ିକାଲ ପାଇବୁ। କିମ୍ବା ଜଣେ ପିଲା ମେଡ଼ିକାଲ ନିଶ୍ଚିନ୍ତ ଭାବରେ ପାଇବ, ତାର କନଫିଡେନ୍ସକୁ ଜଣେ ଜ୍ୟୋତିଷ କ'ଣ କଲେ, ଲେଖିଦେଲେ ତୁମେ ମେଡ଼ିକାଲ ପାଇବ ନାହିଁ, କାରଣ ସେଇ ସମୟରେ ଜ୍ୟୋତିଷଙ୍କୁ ଲାଗିଲା ଇଏ ମେଡ଼ିକାଲ ପାଇବ ନାହିଁ, ସେ ଲେଖିଦେଲେ ମେଡ଼ିକାଲ ପାଇବ ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ପିଲାଟି ମେଡ଼ିକାଲ ପାଇଗଲା। ଅନେକ ସାରା ପିଲା ଅଛନ୍ତି ଯେଉଁମାନେ ବା ଅଭିଭାବକମାନେ ଅଛନ୍ତି ଯେଉଁମାନେ ଜ୍ୟୋତିଷଙ୍କ କଥାକୁ ବହୁତ ଭଲ ଭାବରେ ମାନନ୍ତି। ମେଡ଼ିକାଲ ପାଇବ ନାହିଁ ବୋଲି ଲେଖିଦେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲରୁ ଇଞ୍ଜିନିୟରିଂକୁ ଟ୍ରାନ୍ସଫର କରାଇ ଦିଅନ୍ତି। ତ ଆମେ ସେଇ ପ୍ରକାର ଅଭିଭାବକ ବା ପ୍ୟାରେଣ୍ଟସ୍ ହେବା ନାହିଁ ଯେଉଁଠିକି ଜ୍ୟୋତିଷକୁ ଡାଇରେକ୍ଟ ପଚାରିବା ଯେ ଇଏ IIT ପାଇବ କି ନାହିଁ। ଆଉ ଜଣେ କଲର ଅଛନ୍ତି, ମଣି ବାବୁ।
ହଁ।
ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ।
ଆଚ୍ଛା, ମୋ ପୁଅର ବିଷୟ ପଚାରୁଛି ସାର୍।
ଆଜ୍ଞା।
ତାର ହଉଛି ବିଛା ରାଶି।
ଆପଣଙ୍କୁ ତ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିନାହାନ୍ତି, ମ୍ୟୁଟ୍ କରିକି ପ୍ରଶ୍ନ ପଚାରନ୍ତୁ।
ହଁ, ଡାକୁଛି। ତାର ହଉଛି ବିଛା ରାଶି। ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କର ମୋର ଅନୁରୋଧ ରଖିବେ ନାହିଁ ତ ମୁଁ ଫୋନ୍ ଟ୍ରାନ୍ସଫର କରିଦେବି। ଆପଣଙ୍କୁ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ବା ମ୍ୟୁଟ୍ କରିଦିଅନ୍ତୁ। ପ୍ରଶ୍ନଟା କୁହନ୍ତୁ। ବିଛା ଲଗ୍ନ।
ବିଛା ରାଶି, ଲଗ୍ନରେ ହଉଛି ମଙ୍ଗଳ, ନାଇଁ ନାଇଁ, ଲଗ୍ନରେ କିଛି ନାହିଁ।
ଆଚ୍ଛା।
ଆଉ 1 2 ଦ୍ୱିତୀୟ ଘରେ ତାର ହଉଛି କିଛି ଜଣା ପଡୁନି। ଲଗ୍ନରେ କିଛି ନାହିଁ। ତାପରେ କନ୍ୟା ଘରେ ଅଛି ମଙ୍ଗଳ କେତୁ।
ଲଗ୍ନ କଣ ଲଗ୍ନ?
ଲଗ୍ନ ହଉଛି ମିଥୁନ ଲଗ୍ନ।
ଆଚ୍ଛା, ମିଥୁନ ଲଗ୍ନ। କନ୍ୟା ଘରେ ଅଛି ମଙ୍ଗଳ କେତୁ।
ମଙ୍ଗଳ କେତୁ। ରବି, ତୁଳା ଘରେ ଅଛି ରବି ବୁଧ ଶୁକ୍ର। ତାପରେ ବିଛା ଘରେ ଅଛି ଚନ୍ଦ୍ର ଶନି।
ଆଜ୍ଞା।
ତାପରେ ଧନୁ ଘରେ କିଛି ନାହିଁ, ମକର ଘରେ କିଛି ନାହିଁ, କୁମ୍ଭ ଘରେ କିଛି ନାହିଁ, ଆଉ ମୀନ ଘରେ ଅଛି ରାହୁ।
ଆଜ୍ଞା।
ଆଉ ମେଷ ଘରେ ଅଛି ବୃଷ।
କଣ ପ୍ରଶ୍ନ?
ପୁଅର ଚାକିରି ବିଷୟରେ ଟିକେ ବହୁତ ଟ୍ରାଏ କରୁଛି, କୋଉଠି କିଛି ହଉନି ତ ସେଥିପାଇଁ ଆମେ ବହୁତ ବ୍ୟସ୍ତ ଅଛୁ।
କୋଉଠି ଚାକିରି ଟ୍ରାଏ କରୁଛନ୍ତି? କଣ ପାଠ ପଢୁଥିଲେ?
ସେ ରେଲୱେରେ ବିଟେକ୍ କରୁଛି।
ବିଟେକ୍ କରୁଛନ୍ତି ରେଲୱେରେ?
ହୁଁ।
ନା ନା, ବିଟେକ୍ ପାସ୍ କଲା ପରେ ରେଲୱେ ପାଇଁ ପ୍ରିପାରେସନ କରୁଛନ୍ତି?
ହଁ।
ଆଚ୍ଛା, କୋଉଥିରେ ବିଟେକ୍ ପଢୁଥିଲେ?
ସେ ଇଲେକ୍ଟ୍ରୋନିକ୍ସ।
ତ ରେଲୱେ ପାଇଁ କି କାହିଁକି ଗଲେ?
ସେ ସେଇଥିରେ ଟିକେ ତାକୁ ଇଚ୍ଛା ହେଲାନି ତ ସାର୍।
କଣ ଇଚ୍ଛା ହେଲାନି ସେଠି ଚାକିରି କରିବା ପାଇଁ? ବିଟେକ୍ରେ ଯାହା ଇଲେକ୍ଟ୍ରୋନିକ୍ସରେ ପାଠ ପଢିଲେ ସେଥିରେ ଚାକିରି କରିବାକୁ ଇଚ୍ଛା ହେଲାନି?
ବିଷୟରେ ତାକୁ ଆଉ ସେଇଟା ଇଚ୍ଛା ହେଲାନି, ସେଥିପାଇଁ ରେଲୱେ।
ତ କେବେଠୁ ପ୍ରିପାରେସନ କଲେଣି?
ଏବେ 3-4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ଏବେ କେତେ ବୟସ ହବ?
ଏବେ 30।
30 ବର୍ଷ?
ହଁ।
ତାମାନେ 26 ବର୍ଷରେ ପ୍ରିପାରେସନ ଷ୍ଟାର୍ଟ କଲେ, ଏବେ 30 ବର୍ଷ ହେଲା। 22 ବର୍ଷରେ ବିଟେକ୍ ପାସ୍ କଲେ, 22ରୁ 26 ବର୍ଷ କ'ଣ କରୁଥିଲେ?
ନାଇଁ, ସେ ମଝିରେ ଚାକିରି କଲା, ସେ ସେଟା ସକ୍ସେସ୍ ନହେଲାରୁ ଛାଡ଼ିଦେଲା।
ଆଉ ଥରେ ଟିକେ କୁହନ୍ତୁ, କ'ଣ ହେଲା?
ସେ ଚାକିରି ଛାଡ଼ିଦେଲା, ଚାକିରି କରୁଥିଲା ସେଟା ଛାଡ଼ିଦେଲା।
ହଁ, କାରଣ ଏଇ ଜାତକରେ 10th ହାଉସରେ ରାହୁ, ଦେଖନ୍ତୁ ଦଶମ କ୍ଷେତ୍ରରେ ରାହୁ। ଏଇ ଜାତକରେ ଚାକିରି ଛାଡ଼ିବା ଉଚିତ ନୁହେଁ। ଆଉ ଚାକିରି ଥରେ ଛାଡ଼ିଲେ 3-4 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ। କ'ଣ ହେଲା, କ୍ରମାଗତ ଭାବରେ ସମୟ ନଷ୍ଟ ହେଇ ହେଇ ଚାଲିଲା ଏବଂ ଯେଉଁଗୁଡ଼ିକ ଆଶା କରନ୍ତି, ଅନେକ ପିଲା ଅଛନ୍ତି ସେମାନେ କେବଳ ଆଶା କରନ୍ତି ଯେ ମୁଁ ବ୍ୟାଙ୍କିଙ୍ଗ ପାଇଯିବି, କିନ୍ତୁ ସେମାନେ ବ୍ୟାଙ୍କିଙ୍ଗ ପାଇବା ପାଇଁ ସେତିକି ପରିଶ୍ରମ କରନ୍ତି ନାହିଁ। ରେଲୱେ ପାଇଯିବି, କିନ୍ତୁ ରେଲୱେ ପାଇବା ପାଇଁ ସେତିକି ପରିଶ୍ରମ କରନ୍ତି ନାହିଁ। ଭାବନ୍ତୁ, ଜଣେ ପିଲା ଯେତେବେଳକୁ ଗ୍ରାଜୁଏସନ୍ ପାଠ ପଢ଼ୁଛି, ସେ 19-20 ବର୍ଷ ବୟସରୁ ରେଲୱେ ପାଇଁ ପ୍ରିପାରେସନ୍ କରୁଛି। ଏମାନେ ଏଇ ଯେଉଁ ପିଲାମାନେ ସାଧାରଣ ଭାବରେ ବିଟେକ୍ ପାସ୍ କଲା ପରେ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ପାଆନ୍ତି। ସେମାନେ କ'ଣ କରନ୍ତି ନା ଚାକିରି ଖୋଜିବାକୁ ଯାଆନ୍ତି, ଚାକିରି ଖୋଜିଲା ପରେ ଚାକିରି ମିଳେ ନାହିଁ ଏବଂ ତାପରେ 3-4 ବର୍ଷ 5 ବର୍ଷ ପରେ ଷ୍ଟାର୍ଟ କରନ୍ତି ପ୍ରିପାରେସନ୍ କରିବା। ତାମାନେ 26 ବର୍ଷରୁ ଷ୍ଟାର୍ଟ ହେଲା, 30 ବର୍ଷରେ ସେମାନେ ପ୍ରିପାରେସନ୍ କରିକିନା ପାଇବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ 20 ବର୍ଷରୁ ଆଜ୍ଞା ଗ୍ରାଜୁଏସନ୍ କରୁଥିବା ସମୟରେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ 10 ବର୍ଷର ସମୟ ମିଳିଗଲା ପ୍ରିପାରେସନ୍ କରୁଥିବା ସମୟରେ। ତ କେଉଁଠି ନା କେଉଁଠି ସେମାନେ ଫ୍ରଷ୍ଟ୍ରେଟେଡ୍ ହେବେ ନାହିଁ। ଅର୍ଲି ଏଜ୍ରେ 24, 25, 26 ବର୍ଷରେ ସେମାନେ ଚାକିରି ପାଇଯାଆନ୍ତି। ତ କେଉଁଠି ନା କେଉଁଠି ଏଇ ଜାତକରେ ମଧ୍ୟ ସେଇ ପ୍ରକାରର ଅସୁବିଧା ଦେଖାଉଛି। ତେଣୁକରି ମୁଁ ୟାକୁ ରିକ୍ୱେଷ୍ଟ କରିବି ବା ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ସମୟ ନଷ୍ଟ ନ କରି ଆପଣ ଯାହା ଡାକିଛନ୍ତି, ଜାତକ ଯଦି ଠିକ୍ ଡାକିଛନ୍ତି, ତାହେଲେ ଏ ପିଲା ପାଇଁ ବେଟର୍ ହେବ ଯଦି ସେ ତା ନିଜର କୋର୍ ଟ୍ରେଡ଼୍ରେ ଚାକିରି କରିବାକୁ ଚେଷ୍ଟା କରିବ। ଏଥିରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଏବଂ କୋର୍ ଟ୍ରେଡ଼୍ରେ ଚାକିରି କଲା ପରେ ମଧ୍ୟ ଗୋଟେ ପିଲା ସକାଳୁ ସନ୍ଧ୍ୟାବେଳକୁ ଯାଇକି ରାତି 8ଟା ବେଳକୁ ଫେରିକି ମଧ୍ୟ ତାର ରେଲୱେ ପାଇଁ ପ୍ରିପାରେସନ୍ କରିପାରିବ, ରେଲୱେ ପାଇଁ ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଇପାରିବ, ଏଣ୍ଟ୍ରାନ୍ସ ଦେଇପାରିବ, ଛୁଟିରେ ଆସିକି ଏକ୍ଜାମ୍ ଦେଇପାରିବ। ତ ଚାକିରି କରୁଥିବା ସମୟରେ ଏଣ୍ଟ୍ରାନ୍ସ ଏବଂ ଏକ୍ଜାମିନେସନ୍ ଦେବାଟା ବେଟର। ସଞ୍ଜୀବ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, କୁମ୍ଭ ରାଶି ସାର୍।
କୁମ୍ଭ ରାଶି।
ଲଗ୍ନ ବୃଷ।
କେଉଁ ଲଗ୍ନ?
ବୃଷ ଲଗ୍ନ।
ବୃଷ ଲଗ୍ନ।
ଆଜ୍ଞା ସାର୍, ଟିକେ ମୁଁ ଜାଣିବାକୁ ଚାହୁଁଛି, ମୁଁ BSc complete already ସରିଲାଣି। ମାନେ କୋଉ ଲାଇନରେ ଗଲେ କ୍ୟାରିୟରରେ ମାନେ ଟିକେ ଲାଭ, ସେଇ ଜିନିଷ।
ଏବେ କେତେ ବୟସ ହେଲା ଆଉ କେବେ ସରିଲା ଆପଣଙ୍କର?
ମୋର 2018ରେ ସାର୍ ସରିଲା ବିଟେକ୍, ଯୋଉ BSc।
ଆଚ୍ଛା, ଏବେ ଗୋଟେ ବର୍ଷ ହେଲାଣି, କ'ଣ କରୁଛନ୍ତି?
କିଛି ଏମିତି କରୁନି, ବଟ୍ କିନ୍ତୁ ମୁଁ ଏଇ ଯୋଉ CBSE ଛୁଆଙ୍କୁ ଟ୍ୟୁସନ୍ କରେ, ଖାଲି ଏମିତି ଅଛି।
କିଛି କରୁନାହାନ୍ତି ଗୋଟେ ଦିନ, କ'ଣ କରୁଛନ୍ତି ସେଇଟା ଟିକେ ଜାଣିବା ଦରକାର ନା, କ'ଣ ନ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। କ'ଣ କରୁଛନ୍ତି ଏବେ?
ଟ୍ୟୁସନ୍ କରେ, CBSE ଛୁଆଙ୍କୁ ଟ୍ୟୁସନ୍ କରେ।
ଆଚ୍ଛା, ବା, ଭେରି ଗୁଡ୍। ଆପଣ କେବଳ ଜାଣିଛନ୍ତି ଲଗ୍ନ, ଆଉ କିଛି ପୁରା ଜାତକ ଜାଣିନାହାନ୍ତି ଆପଣଙ୍କର?
ଆଜ୍ଞା, 24/12।
ନାଇଁ, ଲଗ୍ନ ସ୍ଥାନରେ କିଏ ଅଛନ୍ତି, ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି, ତୃତୀୟ ସ୍ଥାନରେ କିଏ ଅଛନ୍ତି, ଡାକିପାରିବେ?
ଆଜ୍ଞା, ଲଗ୍ନ 1 ନମ୍ବରରେ ସାର୍ ଲଗ୍ନ ଅଛି। 2 ନମ୍ବର କିଛି ନାହିଁ, 3 ନମ୍ବର କିଛି ନାହିଁ, 4 ନମ୍ବର କିଛି ନାହିଁ, 5 ନମ୍ବରରେ ମଙ୍ଗଳ ରାହୁ ମରା। 6 ନମ୍ବରରେ କିଛି ନାହିଁ, 7 ନମ୍ବରରେ କିଛି ନାହିଁ, 8 ନମ୍ବରରେ କିଛି ନାହିଁ, 9 ନମ୍ବରରେ ବୃଷ। 10 ନମ୍ବରରେ ର ଚ ବୁ।
ତାପରେ 11 12।
11 ଅଛି ସ କେ। 12ରେ ଅଛି କିଛି ନାହିଁ ସାର୍। ଯୋଉ 10 ନମ୍ବରଟା ର ଚ ବୁ ସୁ।
ଆଚ୍ଛା, ହଉ।
ଆଜ୍ଞା।
ଓକେ, ଆପଣ ମୋତେ ପଚାରିଲେ କ'ଣ କରିବାକୁ ଚାହାନ୍ତି, ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା ଜୀବନରେ, କ'ଣ କରିବାକୁ ଚାହୁଁଥିଲେ?
ସାର୍, ଲକ୍ଷ୍ୟ ତ ସେମିତି କିଛି ମୁଁ ମାଇଣ୍ଡ ସେଟ୍ କରିନି, ବଟ୍ କିନ୍ତୁ ମୁଁ କନଫର୍ମ ହେଇପାରୁନି କୋଉ ୱେରେ। ବେଳେବେଳେ ମାଇଣ୍ଡଟା ଏମିତି ହେଇଯାଉଛି କି ଟିକେ ମାନେ ବହୁତ ବଡ଼ ଲାଇନକୁ ଯିବି, ପୁଣି ନିଜ ମାଇଣ୍ଡ ସ୍କୁଲ ହେଇଯାଉଛି ନା ମାଇଣ୍ଡରେ କନସିଷ୍ଟେନ୍ସି ନାହିଁ।
ବାବା ଦେଖିବା, ଶୁଣନ୍ତୁ, ଆପଣ ଗ୍ରାଜୁଏଟ୍ ହେଇଗଲେଣି ଅଲରେଡ଼ି, ଠିକ୍ ଅଛି, କିନ୍ତୁ ଆପଣ ଯେମିତି ଦଶମ ଶ୍ରେଣୀ ପିଲାମାନେ କଥାବାର୍ତ୍ତା କରନ୍ତି, ଆପଣଙ୍କ ଭିତରେ ସେମିତି ସୋଚ ଆସୁଛି। ଆଜିକା ସମୟରେ ଦଶମ ଶ୍ରେଣୀ ପିଲାମାନେ ବା 11 12 କ୍ଲାସ୍ ପିଲାମାନେ ଏତେ ଷ୍ଟ୍ରଙ୍ଗ ତାଙ୍କ ଡିସିସନରେ, ତ ସେମାନେ ଆଗକୁ ବଢ଼ି ଯାଉଛନ୍ତି। କିନ୍ତୁ ଆପଣମାନେ ଗ୍ରାଜୁଏସନ୍ ପାସ୍ କଲା ପରେ ବି ଆପଣ ଭାବୁଛନ୍ତି ଗୋଟେ ବଡ଼ ଜାଗାକୁ ଯିବି, କିନ୍ତୁ କେଉଁ ଜାଗାକୁ ଯିବି ଜାଣିନି। ଏଇଗୁଡ଼ିକ ସାଧାରଣ ଭାବରେ କ'ଣ ହୁଏ ନା, ମଣିଷ ଜୀବନରେ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ଭିତରକୁ ମଣିଷ ଯାଇନି। ତ ଲକ୍ଷ୍ୟକୁ ଆପଣଙ୍କ ଜାତକ ଖରାପ ଜାତକ ନୁହେଁ। 10th ହାଉସ୍ରେ ରବି ଅଛି, ଚନ୍ଦ୍ର ଅଛି, ବୁଧ ଅଛି ଏବଂ ଶୁକ୍ର ଅଛି। ଇଏ ବାରମ୍ବାର ବାରମ୍ବାର କ୍ୟାରିୟରକୁ ପରିବର୍ତ୍ତନ କରିବା ପାଇଁ ଆଗଭର ହେବ। ତ ଗୋଟେ କ୍ୟାରିୟରକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ସୋ ଗ୍ରାଜୁଏସନ୍ ପରେ କ'ଣ ଗୋଟେ ପାଠ ପଢ଼ିଲେ ଯେଉଁଟାକି ଆମ କ୍ୟାରିୟର ପାଇଁ ଭଲ। ବୁଧ, ଶୁକ୍ର ଏବଂ ରବି ହେଉଛନ୍ତି ମିଳିତ ଭାବରେ ଗୋଟେ ମ୍ୟାନେଜମେଣ୍ଟ ଡିଗ୍ରୀ ବୋଲି କୁହାଯାଏ। ତ ମୋଷ୍ଟଲି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହଉ, ମାର୍କେଟିଂ ମ୍ୟାନେଜମେଣ୍ଟ ହଉ, ଇଣ୍ଟରନ୍ୟାସନାଲ ବିଜନେସ୍ର ମ୍ୟାନେଜମେଣ୍ଟ ହଉ, ଏଗୁଡ଼ିକ ପଢ଼ିବା ଲାଭଦାୟକ। ତା ପାଇଁ ଫାଇନାନ୍ସିଆଲ କଣ୍ଡିସନ୍ସ ଭଲ ହେବା ଦରକାର। ଦ୍ୱିତୀୟରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ ଦେବା ଦରକାର, କ୍ୟାଟ୍ ହଉ, mostly CAT examinations, common aptitude test, କ୍ୟାଟ୍ର ଏକ୍ଜାମିନେସନ୍ରେ ବସିବା ଦରକାର ଏବଂ ଗୋଟେ ଭଲ MBA college ପାଇଁ ଚେଷ୍ଟା କରିବା ଉଚିତ। ତ ଏଇ ଯେତେବେଳକୁ ଆପଣ କୌଣସି ଗୋଟେ ଭଲ ରାହା ପାଉନାହାନ୍ତି, ସେତେବେଳକୁ ଗୋଟେ ମାଷ୍ଟର୍ସ ଡିଗ୍ରୀ କରି ଏବଂ ତାପରେ ଆପ୍ଲାଏ କରିବା ଆବଶ୍ୟକ। ଗଜେନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋର ଲଗ୍ନରେ ଅଛି ଇଏ, ଏଟା ହଉଛି ଧନୁ ଲଗ୍ନ, ଲଗ୍ନରେ ଅଛି ଶନି ଆଜ୍ଞା।
ଟିକେ ଟିଭିର ଭଲ୍ୟୁମକୁ ଆମେ ମ୍ୟୁଟ୍ କରିଦେବା, ତାପରେ ଆମେ କଥା ହେବା।
ଆଜ୍ଞା। ଆଜ୍ଞା, ହଉ। ଧନୁ ଲଗ୍ନ।
ଲଗ୍ନରେ ଶନି ଅଛନ୍ତି, ତାପରେ?
ହଁ, ଦ୍ୱିତୀୟରେ ମଙ୍ଗଳ।
ଓକେ।
ତୃତୀୟରେ ଶୁକ୍ର।
ଆଜ୍ଞା।
ଚତୁର୍ଥରେ କେହି ନାହାନ୍ତି।
ଯୋଉଥିରେ କେହି ନାହାନ୍ତି ତା ନାଁ ଧରିବେନି, ଯୋଉଥିରେ କିଛି ଅଛନ୍ତି ତାକୁ ଡାକିବେ। ପଞ୍ଚମରେ?
ହଉ। ପଞ୍ଚମରେ ରବି, ଚନ୍ଦ୍ର, ବୁଧ, କେତୁ।
ଆଜ୍ଞା, ତାପରେ?
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ କିଛି ନାହିଁ।
ଆଚ୍ଛା।
11 ଅଛି ବୃହସ୍ପତି, ରାହୁ।
ଆଜ୍ଞା।
ନୀଲ, କିଛି ନାହିଁ।
ଆଚ୍ଛା, ଇଏ ହେଉଛି ମୋଟାମୋଟି ଜାତକ। କ'ଣ ଆପଣଙ୍କ ଜାଣିବାର ଅଛି?
ଆଜ୍ଞା, ମୋର ଚାକିରି ଅଛି, 21 ମସିହା ଅଗଷ୍ଟରେ ରିଟାୟାର୍ଡ, ମୁଁ ଜଣେ ଓଭରସିୟର।
ତେଣୁ ଆଉ ମୋ ଦେହ ପା କେମିତି ରହିବ, ମୁଁ 21 ପର୍ଯ୍ୟନ୍ତ ଚାକିରି କରିପାରିବି କି ନାହିଁ? ଆଉ ମୋର ଆଶା ବୃନ୍ଦାବନରେ ମୁଁ ଯାଇକି ରହିବି, ଯେହେତୁ ମୁଁ ଜଣେ ବୈଷ୍ଣବ।
ଆପଣଙ୍କର କିଛି ରୋଗ ହେଇଛି କି ଏବେ?
ନା, ମୋର ଏବେ ରୋଗ ତ କିଛି ନାହିଁ। ମତେ ଟିକେ ଏଇ ପେଟଟା ବଡ ଜଣା ପଡୁଛି ଟିକେ।
ତ ଆପଣ 2021 ପର୍ଯ୍ୟନ୍ତ ଆରାମସେ। ଆଉ ଚାକିରି କ୍ଷେତ୍ରରେ କିଛି ଅସୁବିଧା ଦେଖାଉଛି? ମାନେ ଆପଣଙ୍କୁ କିଛି ସସ୍ପେଣ୍ଡ କିମ୍ବା କିଛି ଅସୁବିଧା ହେଇଛି କି?
ହଁ ଆଜ୍ଞା। ନା, ଚାକିରିରେ ମୋର କିଛି ଅସୁବିଧା ନାହିଁ। ସେତେବେଳେ ଗୋଟେ ମାତାଲଟେ ଆଜ୍ଞା ଅଛି, ସେ କିରାଣୀଟେ, ସେ କହୁଛି ମୁଁ ମାନେ ଯେତେବେଳେ ମାନେ ଟଙ୍କା ମାଗିବ, ଯେତେବେଳେ ଟଙ୍କା ଲାଗିବ ସେ
ଏ ଜାତକରେ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ, ଅନଲେସ୍ ଆପଣଙ୍କ ଜାତକରେ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ବୃହସ୍ପତି ଏବଂ ରାହୁ, ବୁଧ ଏବଂ କେତୁ ଜାତକର କୋଉଠି ନା କୋଉଠି ଜ୍ଞାନର ଭାବ, ଯାହାକୁ କି ପ୍ରଜ୍ଞାର ଭାବ ବୋଲି ମଧ୍ୟ କୁହାଯାଏ। ଏଇ ଜାତକର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି। ଲଗ୍ନାଧିପତି ବୃହସ୍ପତିଙ୍କ ସହିତ ରାହୁ, ଗୁରୁ ଚଣ୍ଡାଳ ଦୋଷ ଏବଂ ସେଭେନ୍ଥ ହାଉସ୍ ମାନେ ସପ୍ତମାଧିପତି ଏବଂ କର୍ମାଧିପତି, କର୍ମସ୍ଥାନର ଅଧିପତି ଗ୍ରହ ବୁଧ ଏବଂ ତାଙ୍କ ସହିତ ମଙ୍ଗଳଙ୍କର ବା କେତୁଙ୍କ ମିଳିତ ଭାବରେ ରହିବା, କୋଉଠି ନା କୋଉଠି ପ୍ରଜ୍ଞା ଏବଂ ଜ୍ଞାନ ଏବଂ ଡିପ୍ରେସନ୍ ଏ ତିନୋଟିରେ ଅସୁବିଧା ହେବ। ତେଣୁ ଡିପ୍ରେସନ୍ ଆସିବ, ପ୍ରଜ୍ଞାରେ କମ୍ ହେବ ଏବଂ ଜ୍ଞାନକୁ ବଢ଼େଇବାର ଯେଉଁ ସବୁ ମାନେ ଯେଉଁ କାର୍ଯ୍ୟ ଗୁଡ଼ିକ ଥାଏ ତା ଦେହରେ ଆପଣଙ୍କୁ ଅବହେଳିତ ଆପଣ ଫିଲ୍ କରିବେ ବା ଆପଣ ତା ଆଡ଼କୁ ଯାଇପାରିବେ ନାହିଁ। ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରିବା ଏବଂ ଅନ୍ୟ ଉପରେ ସନ୍ଦେହ ନ କରିବା, କାରଣ ବୁଧ ଏବଂ କେତୁ ଅନ୍ୟକୁ ବହୁ ସନ୍ଦେହ କରନ୍ତି। ତ ଆପଣଙ୍କ ଜାତକଟି ସାଧାରଣ ଭାବରେ ସନ୍ଦେହ ଘୋର ଭିତରର ଜାତକ, ବାରମ୍ବାର ବାରମ୍ବାର ଅନ୍ୟକୁ ସନ୍ଦେହ କରୁଥିବା ବାଲା ଜାତକ। ବ୍ରହ୍ମଯଷ୍ଟି ଗଛର ଚେର ପିନ୍ଧିବା, 3 ମାସ ପରେ ବୁଧ କାରକ ଗଛର ଚେରକୁ ଆଡ୍ କରିବା, ଏଇ ଦୁଇଟି ଯାକ କରନ୍ତୁ। ଦ୍ୱିତୀୟରେ ପ୍ରତ୍ୟେକ ଦିନ ହାରାହାରି 40-50 ଗ୍ରାମର କିମ୍ବା 20-30 ଗ୍ରାମର ଗଜା ମୁଗ ପ୍ରତ୍ୟେକ ଦିନ ସେବନ କରନ୍ତୁ, ତାହା ଡିପ୍ରେସନ୍ ପାଇଁ ବହୁତ ଭଲ ହେଇଥାଏ। ଏବଂ ଯଦି ଚେଷ୍ଟା କରିବେ ତାହେଲେ ବ୍ରାହ୍ମୀ ଖାଇବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମୀର ମଦର ଟିଙ୍କଚର ମୋବାଇଲ ଆପଣଙ୍କର ମିଳିବ ହୋମିଓପାଥି ଦୋକାନ ମାନଙ୍କରେ, ତାକୁ ଆଣିକି ଗ୍ରହଣ କରନ୍ତୁ।